କେବେ ବି କାହାକୁ ବି କହିବିନି ଯେ ସଂସ୍କୃତ ଶିବତାଣ୍ଡବ ଆପଣ ଗାଆନ୍ତୁନି, କାରଣ ସେଇଟା ଡେଫିନେଟଲି ଆପଣଙ୍କର। ମୁଁ ଚାହିଁବି ଇଭେନ୍ ଓଡ଼ିଆର ଶିବତାଣ୍ଡବ ବି ଆପଣ ଗାଆନ୍ତୁ, କାରଣ ମୁଁ ଲେଖିଛି। ମୁଁ ଚାହିଁବି ଏଇଟା ସମସ୍ତେ ପଢ଼ନ୍ତୁ, ଗାଆନ୍ତୁ। ମହାଦେବଙ୍କ ସହିତ ଯୋଡ଼ି ହେବାର ମାଧ୍ୟମ ଏଇଟା ଗୋଟେ ନିଶ୍ଚୟ ଭାବରେ। I will love to do this. କିନ୍ତୁ ପ୍ରୋବ୍ଲେମ୍ ଏଇଟା ହେଲା, ଯେତେବେଳେ ସେଇ ସମ୍ପୂର୍ଣ୍ଣ ୱାର୍ଡ଼ ବାଇ ୱାର୍ଡ଼ ଲେଖାଟି ଆଉ ଜଣେ ନେଇକି ତାକୁ ପବ୍ଲିଶ କରୁଛନ୍ତି ଆଉ କହୁଛନ୍ତି ଯେ ମୁଁ ଲେଖିଛି ବୋଲି କିମ୍ବା ମୋ ନିଜର ଲେଖା, ସେ ଲେଖିଛନ୍ତି ଲିରିକ୍ସ ବାଇ ତପି ମିଶ୍ର ବୋଲି ଲେଖିକି ପବ୍ଲିଶ କରୁଛନ୍ତି, ତ ଏଇଟା ନିଶ୍ଚୟ ବାଧିବ ସାର୍। I think November ମାସରେ, ନଭେମ୍ବର 2024ରେ ମୋତେ ନିଜ ଆଡ଼ୁ କଣ୍ଟାକ୍ଟ କରିଥିଲେ, ମେସେଞ୍ଜରରେ କଣ୍ଟାକ୍ଟ କରିଥିଲେ। ଯେତେବେଳେ ହିନ୍ଦୁ ଖ୍ରୀଷ୍ଟିଆନ ବିବାଦରେ ସିଏ ଫସିଲେ, ତାପରେ ଆମକୁ ସେଇଟା ଠିକ୍ ଲାଗିଲାନି। ଆଉ ଯେହେତୁ କୌଣସି ପ୍ରକାରର ରିଟିନ୍ ଆଗ୍ରିମେଣ୍ଟ ନଥିଲା, କିଛି ବି ନଥିଲା, ଜଷ୍ଟ କଥା କୁହାକୁହିରେ ହେଇଥିଲା, ତ ମୁଁ ସେଇଟା ତାଙ୍କୁ ଡିନାଏ କଲି ଯେ ନାଇଁ, ଏଇଟା କରାଯାଇପାରିବ ନାହିଁ। ଆଣ୍ଡ ଶିବରାତ୍ରିର 2 ଦିନ ପୂର୍ବରୁ ମୁଁ ଦେଖିଲି ଯେ ତାଙ୍କର ସୋସିଆଲ ମିଡ଼ିଆ ଆଣ୍ଡ ମିଡ଼ିଆ ପ୍ଲାଟଫର୍ମରେ ସେ ସେଇଟାକୁ ଗୋଟେ ଭିଡ଼ିଓ କରିକି ରିଲିଜ୍ କରିଛନ୍ତି। ମାନେ ପୁରାଣକୁ ଭଲ ପାଉଥିବା ମଣିଷ ହିସାବରେ ମୋତେ ଏଇଟା ବହୁତ କଷ୍ଟ ହେଇଛି ଆଉ ଏଇଟା ହିଁ ସବୁଠୁ ଅଧିକ କଷ୍ଟ ଦେଇଛି ମୋତେ। ଗୋଟେ ତା ପ୍ରେସ୍ କନଫରେନ୍ସ ଯେଉଁଦିନ ହେଲା, ତା ପୂର୍ବରୁ ସେ ଧମକ ଦେଉଥିଲେ ବାରମ୍ବାର ଯେ ମୋ ବିରୁଦ୍ଧରେ ଯଦି ଲାଗିବ, 24 ଘଣ୍ଟା ଭିତରେ, ତାଙ୍କ ଲାଇଭ୍ରେ ସାର୍ କହିଛନ୍ତି, ସେ ଭିଡ଼ିଓ ତାଙ୍କର ୟୁଟ୍ୟୁବରେ ବି ଏବେ ବି ଅପଲୋଡ଼େଡ଼ ଅଛି, ଯେ 24 ଘଣ୍ଟା ଭିତରେ ମୁଁ କାହାର ବି ଚରିତ୍ର ସଂହାର କରିଦେଇପାରେ ଆଉ ମୁଁ ସଫ୍ଟ ଟାର୍ଗେଟ୍, ମୁଁ ଗୋଟେ ଝିଅଟେ।
ଲେଖିକା ବନସ୍ମିତା ପତି, ଯିଏ ଆଜି ନ୍ୟୁଜ୍ ରୁମ୍ର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ତାଙ୍କର ବହି ହେଉଛି ଅଗ୍ନି ପରୀକ୍ଷା। କିଛି ଦିନ ତଳେ ନ୍ୟୁଜ୍ ରୁମ୍ରେ ସେ ଅଗ୍ନି ପରୀକ୍ଷାକୁ ନେଇ, ବହିକୁ ନେଇ ଇଣ୍ଟରଭ୍ୟୁ ଦେଇଥିଲେ। ଆଜି ବହିରେ ରହିଥିବା ଶିବ ତାଣ୍ଡବକୁ ନେଇ ବିବାଦ ଦେଖାଦେଇଛି। ମାମଲା ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଯାଇଛି, କୋର୍ଟ ପର୍ଯ୍ୟନ୍ତ ଯାଇଛି। ସେ ଯେଉଁ ଅଭିଯୋଗ ଆଣିଥିଲେ ବନସ୍ମିତା ଯେ ତାଙ୍କ ବହିରେ ଥିବା ଶିବ ତାଣ୍ଡବକୁ ଆଉ ଜଣେ ଆବୃତ୍ତି କରିଛନ୍ତି, ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଯାହାଙ୍କ ନାଁ ହେଉଛି ତପି ମିଶ୍ର, ଯିଏ ଗିରଫ ହେଇ ଜେଲ୍ ଯାଇଛନ୍ତି। ମାମଲା ବିବାଦୀୟ ହୋଇଛି। ମୁଁ ଜାଣିବା ପାଇଁ ଚାହିଁବି, ତପି ମିଶ୍ର ଗୋଟିଏ କଥା କହିଛନ୍ତି ଯାହା ବିତର୍କ ହେବା ଜରୁରୀ। ସେ କହୁଛନ୍ତି ଯେ ଶିବ ତାଣ୍ଡବ କୌଣସି ବ୍ୟକ୍ତିର ନୁହେଁ, ଏହା ହିନ୍ଦୁ ଧର୍ମର, ହିନ୍ଦୁ ଶାସ୍ତ୍ରର ଗୋଟିଏ ଶ୍ଲୋକ, ଯେଉଁ ଶ୍ଲୋକକୁ ଯେକୌଣସି ବ୍ୟକ୍ତି ଶ୍ରଦ୍ଧାରେ ବୋଲି ପାରିବେ। ସେ ସେଇ ଶିବ ତାଣ୍ଡବ ବୋଲୁଥିଲେ, ତେଣୁ କ'ଣ ଅସୁବିଧା ହେଲା ଯେ ତାଙ୍କୁ ଜେଲ୍ ଯିବା ପାଇଁ ପଡ଼ିବ? ମ୍ୟାଡ଼ାମ ବନସ୍ମିତା ପତି, ଯେ ଆପଣ କ'ଣ କହିବେ ଯେ ଶିବ ତାଣ୍ଡବ ଆପଣଙ୍କର, ଆଉ କେହି ଆବୃତ୍ତି କରିପାରିବେନି ଶିବ ତାଣ୍ଡବ?
ପ୍ରଥମତଃ ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ। ମୁଁ ବନସ୍ମିତା। ଆଉ ଯେଉଁ ମ୍ୟାଟରଟା ଏବେ ହେଇଛି, ସେଟାରେ ମୁଁ ସବୁଠୁ ଅଧିକ ମର୍ମାହତ ଯଦି କାହାକୁ କହିବେ, ତେବେ ମୁଁ ସବୁଠୁ ଅଧିକ ଦୁଃଖିତ ମନୋରଞ୍ଜନ। ଆଉ ପ୍ରୋବ୍ଲେମ୍ ଏଇଟା ଯେ ମୁଁ କେବେ ବି ଡିନାଏ କରିନି ଯେ ଶିବ ତାଣ୍ଡବଟା ମୋର କେବଳ ବୋଲି। ମୋର କେବେ ବି ନୁହେଁ, କଦାଚିତ ନୁହେଁ। ମହାଦେବଙ୍କ ଶିବ ତାଣ୍ଡବ। ମୁଁ ମହାଦେବଙ୍କୁ ମାନେ ପିଲାବେଳୁ ପୂଜା କରି, ପ୍ରାର୍ଥନା କରି ଆମେ ବଡ଼ ହେଇଛୁ। ତ ଜଣେ ଲେଖକ ହିସାବରେ ମୋର ସବୁବେଳେ ଇଚ୍ଛା ଥିଲା ଯେ ସଂସ୍କୃତରେ ରଚିତ, ରାବଣଙ୍କ ବିରଚିତ ସଂସ୍କୃତ ଶିବ ତାଣ୍ଡବକୁ ଓଡ଼ିଆରେ ଅନୁବାଦ କରିବା ପାଇଁ, ଯାହାକି ମୁଁ କରିଥିଲି, ଯେଉଁଟାକି ପ୍ରକାଶିତ ହେଇଥିଲା 2023 ମସିହାରେ ମୋର
ସେଥିରେ ସଂସ୍କୃତ ନୁହେଁ ଶିବ ତାଣ୍ଡବଟା?
ନା, ଏଇଟା ଓଡ଼ିଆଟା। ଓଡ଼ିଆର ଶିବ ତାଣ୍ଡବ।
ତ ଆପଣ ଟିକେ ଆବୃତ୍ତି କରି କହିବେ କି ଯେ କେମିତି ସଂସ୍କୃତରୁ ଆପଣ ଓଡ଼ିଆକୁ ଆଣିଛନ୍ତି?
ନିଶ୍ଚୟ। ସଂସ୍କୃତ ଶିବ ତାଣ୍ଡବ ହେଲା: ଜଟାଟବୀ ଗଲଜ୍ଜଲ ପ୍ରବାହ ପବିତସ୍ଥଲେ ଗଲେ ବଲମ୍ବ୍ୟଲମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଲିକಂ ଡମଡ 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 ଡମନ୍ ନିନାଦବଡମର୍ୱୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନଃ ଶିବ ଶିବ। ଯାହାର ଓଡ଼ିଆଟା ମୁଁ କରିଛି: ଜଟାରଣ୍ୟପୁତ ପୟ ପ୍ରବାହିତ ଶିରିସ୍ଥଳ କଣ୍ଠ ନୀଳେ ସର୍ପଲମ୍ବ ଆଲମ୍ବିତ ତୁଙ୍ଗମାଳ ଡମଡ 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 ଡମନ ନିନାଦ ଡମ୍ବରୁର ତାଳେ ଚଣ୍ଡ ତାଣ୍ଡବ ପ୍ରଚଣ୍ଡ ଶିବ ଶିବତ୍ୱ କାଳେ କାଳେ। ତ ଏଇଭଳି ସମ୍ପୂର୍ଣ୍ଣ
ଆପଣ ସଂସ୍କୃତ ଶବ୍ଦକୁ ଓଡ଼ିଆରେ ଟ୍ରାନ୍ସଲେଟ କରିଛନ୍ତି?
ୟେସ୍। ତ ଓଡ଼ିଆରେ ଯେତେବେଳେ ମୁଁ ଅନୁବାଦ କରିଛି, ମୁଁ କେବେ ବି କାହାକୁ ବି କହିବିନି ଯେ ସଂସ୍କୃତ ଶିବତାଣ୍ଡବ ଆପଣ ଗାଆନ୍ତୁନି, କାରଣ ସେଇଟା ଡେଫିନେଟଲି ଆପଣଙ୍କର। ମୁଁ ଚାହିଁବି ଇଭେନ୍ ଓଡ଼ିଆର ଶିବତାଣ୍ଡବ ବି ଆପଣ ଗାଆନ୍ତୁ, କାରଣ ମୁଁ ଲେଖିଛି। ମୁଁ ଚାହିଁବି ଏଇଟା ସମସ୍ତେ ପଢ଼ନ୍ତୁ, ଗାଆନ୍ତୁ। ମହାଦେବଙ୍କ ସହିତ ଯୋଡ଼ି ହେବାର ମାଧ୍ୟମ ଏଇଟା ଗୋଟେ ନିଶ୍ଚୟ ଭାବରେ। I will love to do this. କିନ୍ତୁ ପ୍ରୋବ୍ଲେମ୍ ଏଇଟା ହେଲା ଯେ ଏହାର ଅଡ଼ିଓ ଭିଜୁଆଲ, ମୋର ପର୍ଟିକୁଲାର ଲେଖାର ଅଡ଼ିଓ ଭିଜୁଆଲ ରାଇଟ୍ସ ରତ୍ନା ଫିଲ୍ମସ୍ ପାଖରେ ଅଲରେଡ଼ି ଅଛି ଡିସେମ୍ବର 2024ରୁ। ଯେତେବେଳେ ସେଇ ସମ୍ପୂର୍ଣ୍ଣ ୱାର୍ଡ ବାଇ ୱାର୍ଡ ଲେଖାଟି ଆଉ ଜଣେ ନେଇକି ତାକୁ ପବ୍ଲିଶ କରୁଛନ୍ତି ଆଉ କହୁଛନ୍ତି ଯେ ମୁଁ ଲେଖିଛି ବୋଲି କିମ୍ବା ମୋ ନିଜର ଲେଖା, ସେ ଲେଖିଛନ୍ତି ଲିରିକ୍ସ ବାଇ ତପି ମିଶ୍ର ବୋଲି ଲେଖିକି ପବ୍ଲିଶ କରୁଛନ୍ତି, ତ ଏଇଟା ନିଶ୍ଚୟ ବାଧିବ ସାର୍। କାରଣ ଲେଖାଟା ଯେହେତୁ ମୋର, ମୁଁ ଲେଖିଛି ସେ ଜିନିଷଟାକୁ, ଓଡ଼ିଆର ଅନୁବାଦ ମୁଁ କରିଛି। ଆପଣ ଯଦି କରିବାର ଥିଲା, ଆପଣ ନିଜେ ଓଡ଼ିଆରେ ଅନୁବାଦ କରିପାରିଥାନ୍ତେ। ଆଉ ଆପଣ କ୍ଲେମ୍ କରୁଛନ୍ତି ଯେ ଚାଟ୍ ଜିପିଟିରେ ସେମ୍ ଜିନିଷ ଆସିବ, କେବେ ବି ଆସିବନି ସାର୍। ଆପଣ ଥରେ ଟ୍ରାଏ କରନ୍ତୁ। ଆମେ ସାଧାରଣ 4.5 କୋଟିରୁ ଅଧିକ ଓଡ଼ିଆବାସୀ, ଓଡ଼ିଶାର ଓଡ଼ିଆ ଲୋକ ଅଛେ, ଆମେ କ'ଣ ଥରେ ଚେକ୍ କରିପାରିବାନି ଖୋଜିକି ଯେ ଚାଟ୍ ଜିପିଟିରେ କ'ଣ ସମାନ ଶବ୍ଦ ଆସୁଛି କି?
ତାହେଲେ ମୋର କହିବାର କଥା ହେଉଛି ଯେ ଶିବ ତାଣ୍ଡବ ସଂସ୍କୃତ ଶ୍ଲୋକକୁ ବହୁ ବାଟରେ ବହୁ ବହିରେ ଲେଖାଯାଇଛି। ତ ଆମେ କ'ଣ ଶିବ ତାଣ୍ଡବ ଜଣେ କି ସଂସ୍କୃତ ଭାଷାରେ ବୋଲିକିରି ପୋଷ୍ଟ କରିପାରିବନି?
ନିଶ୍ଚୟ ସାର୍। ସଂସ୍କୃତରେ ତ ମୁଁ ନିଜେ ବି ବର୍ତ୍ତମାନ ଗାଉଛି। ସଂସ୍କୃତରେ ଆମେ ସମସ୍ତେ କରିପାରିବା, ତାର ଅଧିକାର ଆମ ପାଖରେ ଅଛି। ଇନଫ୍ୟାକ୍ଟ ମୁଁ ତ କହିବି, ପ୍ରତ୍ୟେକ ଦିନ ସକାଳୁ ଉଠି ଯଦି ଶିବ ତାଣ୍ଡବ ପଢ଼ିବା, ଆମ ଜୀବନରେ ବହୁତ କିଛି ଡେଭଲପ୍ ହେବ।
ତ ଯଦି ସଂସ୍କୃତ ଭାଷାରେ ସମସ୍ତେ ବୋଲି ପାରିବେ, ଆବୃତ୍ତି କରିପାରିବେ, ଓଡ଼ିଆ ଭାଷାରେ ଆପଣ ମନେ କରନ୍ତୁ ଲେଖିଛନ୍ତି, ତାହେଲେ ତାକୁ କାହିଁକି ସମସ୍ତେ ଆବୃତ୍ତି କରିପାରିବେନି?
ଓଡ଼ିଆ ଭାଷାରେ ଆବୃତ୍ତି କରିପାରିବେ, କିନ୍ତୁ ସେଇ ଯେଉଁ ଜିନିଷ, ସେଇ ଯେଉଁ ଲେଖାଟା, ତାକୁ ନିଜର ବୋଲି ଯଦି କହିବେ, ସେଟା ସାର୍ ବାଧିବ। ଯେମିତିକି ମାନି ନିଅନ୍ତୁ ସଂସ୍କୃତ ଭାଷାରେ ବାଲ୍ମୀକିକୃତ ରାମାୟଣ, ବାଲ୍ମୀକି, ମହର୍ଷି ବାଲ୍ମୀକି ଲେଖିଲେ ରାମାୟଣ। ଯେତେବେଳେ ସେ ରାମାୟଣ ବାଲ୍ମୀକିଙ୍କ ଦ୍ୱାରା ରଚିତ ହେଲା, that copyright goes to Valmiki. କିନ୍ତୁ ବର୍ତ୍ତମାନ ଯେହେତୁ ସେ ନାହାନ୍ତି, it is copyright free. ଆଉ କପିରାଇଟ୍ ଫ୍ରି କଣ୍ଟେଣ୍ଟ ଯେତେବେଳେ ଆପଣଙ୍କର ପବ୍ଲିକ୍ ଡୋମେନ୍ରେ ରହୁଛି, ଯଦି ଆପଣ କି ମୁଁ, ଆମେ ଯଦି ସେଇ ବାଲ୍ମୀକିକୃତ ରାମାୟଣକୁ ଇଂରାଜୀରେ ସପୋଜ ଅନୁବାଦ କରିବା, ସେ ବହିଟିର ଅନୁବାଦର ଅଧିକାର ଆପଣଙ୍କ ପାଖରେ ଅଛି। ସେ ବହିଟିର ଅଧିକାର ଆପଣଙ୍କ ପାଖରେ ରହିବ ନା ମୁଁ ଆଜି କାଲି ସକାଳେ କହିବି ଯେ ଯେହେତୁ ସଂସ୍କୃତ ରାମାୟଣ ଅଛି, ତେଣୁ ଏ ବହି ଉପରେ ଆପଣଙ୍କର କୌଣସି ଅଧିକାର ନାହିଁ, ମୁଁ ଆକୁ ନେଇକି ବାହାରେ ଥୋଇଦେବି? ନା ଏ ବହିର ଲେଖକର ଅଧିକାର ଆପଣଙ୍କୁ ମିଳିବ, ନା ଏ ବହିର ଅନୁବାଦର ଅଧିକାର ଆପଣଙ୍କୁ ମିଳିବ। ଏଇଟା ଠିକ୍ ହବ କି ସାର୍?
ତ ମତେ ମୁଁ ଜାଣିବା ପାଇଁ ଚାହିଁବି ଯେ ଭାରତର ବର୍ଷର ଯୋଉ ପ୍ରାଚୀନ କାବ୍ୟ ସବୁ ରହିଛି, ରାମାୟଣ, ମହାଭାରତ, ବହୁ ବାଟରେ ବହୁ କବି, ବହୁ ଲେଖକ ତାଙ୍କୁ ତାଙ୍କ ବାଟରେ ଇଣ୍ଟରପ୍ରେଟ କରିଛନ୍ତି। ତ ଗୋଟିଏ ପ୍ରାଚୀନ ଗ୍ରନ୍ଥକୁ ଯେତେବେଳେ ଆପଣ ଆବୃତ୍ତି କରୁଛନ୍ତି, ସେଥିରେ କପିରାଇଟ୍ ଲାଗିପାରିବ କି? ଆପଣ ଓକିଲଙ୍କ ସହିତ କଥା ହେଇଛନ୍ତି ନା ନିଜେ ଭାବୁଛନ୍ତି ଯେ ଆପଣ ଯଦି ବର୍ତ୍ତମାନ ମଡର୍ଣ୍ଣ କବିତା ଲେଖିଲେ, ଆଧୁନିକ କବିତା ଲେଖିଲେ, ହୁଏତ ଆପଣଙ୍କର ଅଧିକାର ଥାଇପାରେ, କିନ୍ତୁ ଆପଣ 5000 ବର୍ଷ ତଳର ଗୋଟିଏ ଶ୍ଲୋକକୁ ଆବୃତ୍ତି କରୁଛନ୍ତି, ଆକୁ ତାକୁ ନିଜ ଭାଷାରେ ଇଣ୍ଟରପ୍ରେଟ କରୁଛନ୍ତି, ସେଇଟା ଆପଣଙ୍କର କେମିତି ହେଇଯିବ?
ନାଇଁ।
ଏ ହେଉଛି ତାଙ୍କର କ୍ୱେଶ୍ଚିନ୍।
ସାର୍, ଯେଉଁ ଲେଖା ହେଇଛି, ଆପଣ ଦେଖନ୍ତୁ, ସଂସ୍କୃତରେ ଶିବତାଣ୍ଡବ ଯେଉଁଟା ଲେଖା ହେଇଛି, ସେଇଟା ମୁଁ ଯେତେବେଳେ ଓଡ଼ିଆରେ ଅନୁବାଦ କରିଛି, ମୁଁ ମଧ୍ୟ ଲେଖିଛି ଯେ ଏଇଟା ଭାଷାନ୍ତର କରାଯାଇଛି ବୋଲି। This is a pure translation. ଆଉ ଶବ୍ଦ ପରେ ଶବ୍ଦ ଅନୁବାଦ ବିଭିନ୍ନ ଢଙ୍ଗରେ କରାଯାଇପାରେ। ଯଦି ସଂସ୍କୃତର ଶିବତାଣ୍ଡବକୁ ମୁଁ ଅନୁବାଦ କଲି ଜଟାରଣ୍ୟପୁତ ପୟ ପ୍ରବାହିତ ଶିରିସ୍ଥଳ, ଆପଣ ସେଇ ସମାନ ଶବ୍ଦକୁ ନେଇକି ଯଦି ଗାଇବେ, ତ ସେ ଅନୁବାଦର କ୍ରେଡ଼ିଟଟା ଆପଣ ଡେଫିନେଟଲି ଯାହାଠୁ ନେଇଛନ୍ତି ତାଙ୍କୁ ଦେବାଟା ଉଚିତ ନା ଉଚିତ ନୁହେଁ? ଆଉ କପିରାଇଟ୍ ଆକ୍ଟ 1957ରେ ଏଇଟା ମେନସନ୍ ଅଛି ଯେ ପବ୍ଲିକ୍ ଡୋମେନ୍ରେ ଥିବା କୌଣସି ବି ପୁରାତନ ସାଂସ୍କୃତିକ ବହି ହେଉ, ନୂତନ ନବୀନ ସାଂସ୍କୃତିକ ବହି ହେଉ, ଯଦି ତାର ଅନୁବାଦ କରାଯାଉଛି, ଯଦିଓ ଅରିଜିନାଲ କଣ୍ଟେଣ୍ଟ ଉପରେ କପିରାଇଟ୍ ଫ୍ରି, କପିରାଇଟ୍ କିଛି ରହୁନାହିଁ, that's copyright free content, ଯଦି ଅନୁବାଦ ହେଉଛି, ତେବେ ଅନୁବାଦ ହୋଇଥିବା ପର୍ଟିକୁଲାର ପାର୍ଟ ଉପରେ କପିରାଇଟ୍ ଯିଏ ଅନୁବାଦ କରିଛନ୍ତି ତାଙ୍କର ରହିବ। And on that basis only ଆମେ ଏଇ ଜିନିଷଟା କରିଥିଲୁ। ଆଉ ମୁଁ ଖୁସି ହେଇଥାନ୍ତି ୱାନ୍ସ ଯଦି ଆମ ତରଫରୁ ଏଇଟା ରିଲିଜ୍ ହେଇଥାନ୍ତା ଅଡ଼ିଓ ଭିଜୁଆଲ୍ ପ୍ଲାଟଫର୍ମରେ, ତାପରେ ଯଦି ସେ ନେଇଥାନ୍ତେ, ବହୁତ ଖୁସି ହେଇଥାନ୍ତୁ। It is a very welcoming thing. କିନ୍ତୁ ଯେହେତୁ ସେଇଟା ନ କହିକି, ନ ଜଣେଇକି ନିଜେ ଲେଖିଛନ୍ତି, ଲିରିକ୍ସ ବାଇ ତପି ମିଶ୍ର କହିକି ନିଜେ ନେଇକି ନିଜେ ପବ୍ଲିଶ କଲେ, ଆଉ ଏଇଟା ଗୋଟେ ପର୍ସନାଲ ରାଗ ରଖି କଲେ, ସେଥିପାଇଁ ବହୁତ ଖରାପ ଲାଗିଲା।
ଆପଣଙ୍କ ସାଙ୍ଗରେ ତାଙ୍କର କ'ଣ ବିବାଦ ରହିଛି?
ସାର୍, ତାଙ୍କର ମୋ ସହିତ ପର୍ସନାଲି କୌଣସି ବିବାଦ ଅଛି କି ନାହିଁ, ସେଟା ପର୍ଟିକୁଲାରଲି ଅଣ୍ଡର ଆପଣଙ୍କର ଏଫଆଇଆର୍ ମେନସନ୍ ଅଛି ସେଟା public
କ'ଣ ଲେଖିଛନ୍ତି ଏଫଆଇଆର ରେ ଆପଣ ଯେ ପର୍ସନାଲ ବ୍ୟକ୍ତିଗତ ବିବାଦ ଆପଣଙ୍କର କ'ଣ ଅଛି?
ଦେଖନ୍ତୁ, ସିଏ I think November ମାସରେ, ନଭେମ୍ବର 2024ରେ ମୋତେ ନିଜ ଆଡ଼ୁ କଣ୍ଟାକ୍ଟ କରିଥିଲେ, ମେସେଞ୍ଜରରେ କଣ୍ଟାକ୍ଟ କରିଥିଲେ। ଆଉ ତାଙ୍କ ସାଙ୍ଗରେ ମୁଁ ଯେତେବେଳେ କମ୍ୟୁନିକେସନ୍ କଲି, ମୋର ଗୋଟେ କ୍ୟାଫେ ଅଛି କ୍ଲବ୍ ଭୁବନେଶ୍ୱର, ଓଡ଼ିଶାର ପ୍ରଥମ ଲିଟରେଚର ଇଣ୍ଟିଗ୍ରେଟେଡ୍ କ୍ୟାଫେ, ସେଇଠିକି ବି ସେ ଆସିଲେ। ଆସିକି ସେଇଠି ବସିଥିଲା ବେଳେ ଯେତେବେଳେ ଡିସ୍କସନ୍ ସେତେବେଳେ ହେଲା, ମୁଁ କହିଲି ଯେ ଗୋଟେ ଶିବ ତାଣ୍ଡବଟେ ଆମେ ପ୍ରଡ୍ୟୁସ୍ କରୁଛୁ, ଓଡ଼ିଆରେ ସେଇଟା ଲେଖିଥିଲି। ଈଶ୍ୱରଙ୍କ ଆଶୀର୍ବାଦରୁ ଏଇ ଗୋଟେ ହିଁ ସମ୍ବଳ ମୋ ଜୀବନରେ ଯେ ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ପ୍ରେମ କବିତାଟେ ମୁଁ ଲେଖିପାରେନି। ମୁଁ କେବଳ ପୌରାଣିକ ବହି ହିଁ ଲେଖିଛି, based on Ramayana, based on Mahabharata ଆଉ ବେସ୍ଡ ଅନ୍ ଶ୍ରୀମଦ୍ ଭଗବତ ଗୀତା। ଆପଣ ଦେଖିବେ, ଆପଣ ବି ଜାଣିଛନ୍ତି, ଆପଣ ମୋ ବହି ସବୁ ଦେଖିଛନ୍ତି। ତ ଯେତେବେଳେ ଏଇ ଜିନିଷଟା ହେଉଛି, ମୁଁ ତାଙ୍କୁ ଜଣେଇଲି ଯେ ଏଇଟା ହେଉଛି ବୋଲି। ସିଏ କହିଲେ ଯେ ମୁଁ ଏ ଜିନିଷରେ I will be featured, କାରଣ ମୁଁ କରିପାରିବି, ମୋତେ ଇଚ୍ଛା ଅଛି ମୋତେ ଏଥିରେ ରାବଣ ରୋଲରେ ନେବା ପାଇଁ, କେବଳ ଭର୍ବାଲ
ସେ ଚାହୁଁଥିଲେ ରାବଣର ଭୂମିକାରେ ରହିବା।
ଆଜ୍ଞା।
ଯେତେବେଳେ ହିନ୍ଦୁ ଖ୍ରୀଷ୍ଟିଆନ ବିବାଦରେ ସିଏ ଫସିଲେ, ତାପରେ ଆମକୁ ସେଇଟା ଠିକ୍ ଲାଗିଲାନି। ଆଉ ଯେହେତୁ କୌଣସି ପ୍ରକାରର ରିଟିନ୍ ଆଗ୍ରିମେଣ୍ଟ ନଥିଲା, କିଛି ବି ନଥିଲା, ଜଷ୍ଟ କଥା କୁହାକୁହିରେ ହେଇଥିଲା, ତ ମୁଁ ସେଇଟା ତାଙ୍କୁ ଡିନାଏ କଲି ଯେ ନାଇଁ, ଏଇଟା କରାଯାଇପାରିବ ନାହିଁ। ତାପରେ ବି କିଛି ଅସଂଯତ ବ୍ୟବହାର ତାଙ୍କର ରହିଲା, ଯେମିତିକି ପର୍ସନାଲି ଡାକିବା ବାହାରକୁ ଥ୍ରୋ ମେସେଜ, ରିଟିନ୍ରେ ତାଙ୍କର ପ୍ରୁଫ୍ ଅଛି। ବାହାରକୁ ୟେସ୍।
ଆପଣ ପ୍ରୁଫ୍ ରଖିଛନ୍ତି?
ବାହାରକୁ ପର୍ସନାଲି ଡାକିବା, ଆସନ୍ତୁ କଫି ପିଇବା ପାଇଁ, ଏଇଟା ସେଇଟା, ବାରମ୍ବାର ମନା କଲା ପରେ ଥ୍ରେଟନ୍ କରିବା ଯେ ମୁଁ କହିଲି କାହିଁକି ଆସିବୁନି, ଲାଇକ୍ that. ଆଉ ଯଦି ନ ଆସିବୁ ତାହେଲେ ତୁ ଦେଖିବୁ ତୋ ସହିତ କ'ଣ ହେବ, ସମଥିଙ୍ଗ ଲାଇକ୍ that. ଏଭଳିଆ କିଛି ଜିନିଷ ଆମ ପାଖରେ ଅଲରେଡ଼ି ପ୍ରମାଣ ଅଛି, ମୋ ପାଖରେ ଅଛି, which I have submitted to court and police also. ତ ତାପରେ ଏଇ ପର୍ସନାଲ ରାଗ ରଖିକି ମୋତେ ଦିନେ ସିଏ ଲେଖିଲେ ଯେ, ମୁଁ ତାଙ୍କୁ ଥରେ କହିଥିଲି ଯେ ଶିବତାଣ୍ଡବ ଓଡ଼ିଆ ଅନୁବାଦଟା I think ମୋର ସବୁଠାରୁ, ମୋ ହୃଦୟର ସବୁଠାରୁ ପ୍ରିୟ ଗୋଟେ କ୍ରିଏସନ୍ ବୋଲି କହିବି। ମୋ ନିଜର ନିଜ ଲେଖାକୁ ବି ମୁଁ ଏତେ କେବେ ଆପ୍ରିସିଏଟ୍ କରିନି ଯେତିକି ଶିବତାଣ୍ଡବ ମୋତେ ଭଲ ଲାଗେ। ମୁଁ ଶବ୍ଦ ବାଇ ଶବ୍ଦ ମୁଁ ତାକୁ ଅନୁଭବ କରିଛି। I can read it, ମୋତେ ପଢ଼ିବା ଦରକାର ନାହିଁ sir, I remember that entirely. ତ ମୋତେ ସେଇଟା ବହୁତ ଖରାପ ଲାଗିଲା ସେତେବେଳେ। ସେ ଯେତେବେଳେ କହିଲେ ଯେ ମୁଁ ନେଇଯିବି, କିନ୍ତୁ ମୁଁ ଭାବିନଥିଲି ସେ ସତରେ ନେଇଯିବେ। ଆଣ୍ଡ ଶିବରାତ୍ରିର 2 ଦିନ ପୂର୍ବରୁ ମୁଁ ଦେଖିଲି ଯେ ତାଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେ ସେଇଟାକୁ ଗୋଟେ ଭିଡ଼ିଓ କରିକି ରିଲିଜ୍ କରିଛନ୍ତି। ଆଉ ତାଙ୍କୁ ଆଉ ଦେଖନ୍ତୁ ସାର୍, ଏ ଜିନିଷ ପାଇଁ ତାଙ୍କୁ 14-15 ଥର ପଚରା ବି ଯାଇଛି। ଆଣ୍ଡ I must tail ଯେ ନୋ ସାର୍, ତାଙ୍କ ତରଫରୁ କଲ୍ ଆସିଥିଲା ଯେ ଯେତେବେଳେ ମୁଁ ଗୋଟେ ଛୋଟ ଲେଖିଥିଲି ପଏଣ୍ଟ ଯେ ଆପଣ କପି କଲେ ତ କଲେ, ଠିକ୍ ସେ ହେଲେ କରିଥାନ୍ତେ, ଶବ୍ଦକୁ ହେଲେ ଭୁଲ ଉଚ୍ଚାରଣ କରିନଥାନ୍ତେ।
ଆପଣ ନିଜେ ଫୋନ କରିଥିଲେ? କଣ ଶବ୍ଦ ଭୁଲ କଲେ?
ଦେଖନ୍ତୁ, ଶବ୍ଦ ପ୍ରନାଉନ୍ସିଏସନ୍ ଯଦି ଉଚ୍ଚାରଣ ଅଶୁଦ୍ଧି ରହେ, ଆପଣ, ମୁଁ ଜଣେ ହିନ୍ଦୁ, ମୁଁ ଓଡ଼ିଆ ଭାଷାରେ ମୋର କୌଣସି ବହି ପୌରାଣିକ ବେସ୍ଡ ନୁହେଁ ବୋଲି ମୁଁ କହିପାରିବିନି। ଏଭ୍ରିଥିଙ୍ଗ ବେସ୍ଡ ଅନ୍ ରାମାୟଣ, ମହାଭାରତ, ପୁରାଣ। ମୋର ଇଂଲିଶ, ହିନ୍ଦୀ ସବୁ ପ୍ରକାରର ବହିରେ ସବୁବେଳେ ପୁରାଣର ଗୋଟେ ଟଚ୍ ଥାଏ। Even Women in Indian Mythology ଗୋଟେ 1500-1800 ପୃଷ୍ଠାର ବହି, ସେଟା ବି ମୁଁ ବର୍ତ୍ତମାନ ଅଣ୍ଡର ରାଇଟିଂ ଅଛି। ଆଉ ମୁଁ ଯେତେବେଳେ ଗୋଟେ ଜିନିଷ ଲେଖୁଛି ତ ପ୍ରପର୍ ରିସର୍ଚ୍ଚ କରିକି ଲେଖିଛି। ତାକୁ ପାଞ୍ଚ ଜଣ ରାଇଟର୍ସ, ସିନିୟର ରାଇଟର୍ସ ତାକୁ ଏଡ଼ିଟ୍ କରିଛନ୍ତି, କରେକ୍ସନ୍ କରିଛନ୍ତି। ତ ସେଇ ଜିନିଷ ଯଦି ବାହାରକୁ ଯାଉଛି, ଜଣେ ତାକୁ ଗାଉଛି ଯେ ତାର ଅର୍ଥ ବୁଝେ ନା, ତ ବହୁତ କଷ୍ଟ ଲାଗିବ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ନବୀନ ମେଘ ମଣ୍ଡଳୀ ପ୍ରଦ୍ୟୋତ କମ୍ପିତ ଭୀତ, ନବୀନ ଚନ୍ଦ୍ର କୌମୁଦି ତମସୁ କଣ୍ଠେ ବନ୍ଧିତ, ଦେବ ଗଙ୍ଗାଧାରକ ସିନ୍ଧୁର ଭାର ବାହକ, ଅର୍ଦ୍ଧଚନ୍ଦ୍ର ନାୟକ ଶ୍ରେୟ ଜଗତ ସଂହାରକ। ଓଡ଼ିଆ ରଚିତ ଶିବ ତାଣ୍ଡବର ଏଇଟା ହେଲା ଶବ୍ଦ। ସେଥିରେ ନବୀନ ମେଘ ମଣ୍ଡଳୀ ପ୍ରଦ୍ୟୋତ କମ୍ପିତ ଭୀତ, ଏଠି ପ୍ରଦ୍ୟୋତର ଅର୍ଥ ହେଲା ରଶ୍ମି, ସୂର୍ଯ୍ୟକିରଣ। ତ ଏଠି ପ୍ରଦ୍ୟୋତର ଅର୍ଥକୁ ସେ ପ୍ରପରଲି ବୁଝି ନାହାନ୍ତି, ତେଣୁ ସେ ତାକୁ ପ୍ରଦ୍ୟୋକମ୍ପିତ ଭୀତ ବୋଲି ଉଚ୍ଚାରଣ କରିଛନ୍ତି। ମୁଁ ଚାହିଁବି ପଚାରିବା ପାଇଁ ସନାତନ ଧର୍ମର ପ୍ରଚାରକମାନଙ୍କୁ, ପଣ୍ଡିତମାନଙ୍କୁ, ଲେଖକମାନଙ୍କୁ, ଆପଣ ମୋତେ କୁହନ୍ତୁ, ଗୋଟେ ଉଚ୍ଚାରଣ ଅଶୁଦ୍ଧି ଯଦି ପ୍ରଦ୍ୟୋତକୁ କିଏ ପ୍ରଦ୍ୟୋ ବୋଲି କହୁଛି, ସେଇଟା ପୁଣି ମହାଦେବ ଶିବଙ୍କ ପାଇଁ ରଚିତ ଶିବ ତାଣ୍ଡବରେ ଗୋଟେ ଏଭଳି ଜଘନ୍ୟ ଭୁଲ କରୁଛି, ଆମେ ତାକୁ କ୍ଷମା କରିପାରିବା କି? ଆପଣ ଦେଖନ୍ତୁ, ମୋ ଲେଖାରେ ସେ ତ୍ରୁଟି ଅଛି କି ନାହିଁ, କିନ୍ତୁ ସେ ତ୍ରୁଟି ସେ ଗାଇଲା ବେଳେ କରିଛନ୍ତି। ତ ସେଟା ବହୁତ ଖରାପ ବି ଲାଗିଲା। ସେଟା ଗୋଟେ ସେଣ୍ଟିମେଣ୍ଟ ର କଥା, ଗୋଟେ ମାନେ ମନସ୍ତାତ୍ତ୍ୱିକ ଭାବରେ ମୋତେ ଖରାପ ଲାଗିଲା। ଏକ ତ ଚୋରି କରିକି ନେଲେ, ଦୁଇରେ କ୍ରେଡ଼ିଟ୍ ଦେଲେନି, ତିନିରେ ପଚାରିଲେନି, ଫୋର୍ଥରେ ସେ ତାର ସେମ୍ ଟୁ ସେମ୍ ଶବ୍ଦ ନେଇଛନ୍ତି, ଅଡ଼ିଓ ଭିଜୁଆଲ୍ ରାଇଟ୍ସ ତାର ଆଉ ଜଣଙ୍କ ପାଖରେ ଅଛି, ସେଠୁ ବି ଏନ୍ଓସି ନେଇନାହାନ୍ତି, ନିଜ ଇଚ୍ଛାରେ ସେ ଜିନିଷ କରିଛନ୍ତି ଆଉ ଭୁଲ ଗାଇଛନ୍ତି। ଏ ସବୁ ଜିନିଷ ତ ଆପଣ ଭାବନ୍ତୁ, ଗୋଟେ ଲେଖକ ହିସାବରେ ଯଦି ମୋର ଅଧିକାର ରହୁଛି ଆକର୍ଡ଼ିଂ ଟୁ ଲ, ତାହେଲେ ମୁଁ ଏ ଜିନିଷ ପାଇଁ କେସ୍ କରିବି। କିନ୍ତୁ ସବୁଠୁ ବେଶୀ କଷ୍ଟ ଯଦି ମୋତେ କେଉଁଟା ହେଇଛି ଆପଣ କହିବେ, ମୋ ଲେଖାକୁ ଭୁଲ ଉଚ୍ଚାରଣ କରି ଗାଇବା। ମୁଁ ଜଣେ ମାନେ ପୁରାଣକୁ ଭଲ ପାଉଥିବା ମଣିଷ ହିସାବରେ ମୋତେ ଏଇଟା ବହୁତ କଷ୍ଟ ହେଇଛି ଆଉ ଏଇଟା ହିଁ ସବୁଠୁ ଅଧିକ କଷ୍ଟ ଦେଇଛି ମୋତେ। ଯଦି ବାଲ୍ମୀକିକୃତ ରାମାୟଣ ଉପରେ ଆଧାରିତ ଅଗ୍ନି ପରୀକ୍ଷା ବହି ମୋ ଲାଇଫ୍ର ସବୁଠାରୁ ପ୍ରିୟ ବହି, ମୁଁ ଯେଉଁଟା ଲେଖିଥିଲି, ମୋର ପ୍ରଥମ ଓଡ଼ିଆ ବହି ସେଇଟା, ସୀତାଙ୍କ ଉପରେ ଆଧାରିତ ଆଉ ସୀତାଙ୍କର ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ରାମାୟଣ, ସେଇ ବହିରେ ହିଁ ଏ ଜିନିଷ ଥିଲା। ଆପଣ ଭାବନ୍ତୁ, ଆପଣଙ୍କର ଗୋଟେ ପ୍ରିୟ ଲେଖା, ଆପଣଙ୍କର ଯେଉଁଟାକି ପୁରାଣ ଉପରେ ଆଧାରିତ, ଆପଣଙ୍କର ସବୁଠୁ, ମୁଁ ଲାଷ୍ଟ ଟାଇମ୍ ଆପଣଙ୍କ ଇଣ୍ଟରଭ୍ୟୁରେ କହିଥିଲି, ଆପଣଙ୍କର ମନେ ଥିବ ଯେ ଆପଣଙ୍କର ସବୁଠୁ ପ୍ରିୟ ବହି କୋଉଟା, I think Sitanshu was asking. ମୁଁ କହିଥିଲି ଯେ ବାଲ୍ମୀକିକୃତ ରାମାୟଣ, କାରଣ ସେଇଟା ହିଁ ମୋର ସବୁଠୁ ପ୍ରିୟ ବହି। ଆଉ ପ୍ରିୟ ଜିନିଷକୁ ଯଦି କିଏ ଭୁଲ କରିଦେବ, ଯଦି କିଏ ନେଇଯିବ, ଯଦି କିଏ ଦୋଷ ରଖି ଗାଇବ, ତ ଏଇଟା କଷ୍ଟ ହବ ଏଇଟା।
ତ ପରଦିନ ମୁଁ ଜାଣିବା ପାଇଁ ଚାହିଁବି, ପରବର୍ତ୍ତୀ ସମୟରେ ଆପଣ ତାଙ୍କ ଭିତରେ କଥା କଟାକଟି ଚାଲିଲା ଏବଂ ବହୁତ ଗୁଡ଼ିଏ ଆଗ୍ରେସିଭ ମତାମତ ସବୁ ଆସିଲା ସୋସିଆଲ ମିଡିଆରେ। ଗୋଟେ ମୁଁ ଦେଖିଲି ବହୁତ ଅରୁଚିକର ମନ୍ତବ୍ୟ ସବୁ ଆସୁଛି। ଏସବୁ ଏଇ ପର୍ଯ୍ୟାୟକୁ ଗଲା କାହିଁକି? ଗୋଟେ ଇଣ୍ଟେଲେକ୍ଚୁଆଲ କଥା ଆପଣ କହୁଛନ୍ତି, ଶିବ ତାଣ୍ଡବ, ବାଲ୍ମୀକି ରାମାୟଣ, ତା ପୁଣି ଏତେ ତଳକୁ କାହିଁ ଖସିଗଲା କନଭରସେସନ?
ସାର୍, ଯେତେବେଳେ ତାଙ୍କୁ ନୋଟିସ୍, କୋର୍ଟ ନୋଟିସ୍ ପଠାଗଲା ଫର୍ଷ୍ଟ କି ଏ ଶିବ ତାଣ୍ଡବର ଆପଣ ସଂସ୍କୃତରେ ଗାଇଥାନ୍ତେ, କିଛି ଅସୁବିଧା ନଥିଲା, ଆପଣ ହିନ୍ଦୀରେ ଗାଇଥାନ୍ତେ, ଯେଉଁଟା କପିରାଇଟ୍ ଫ୍ରି ରହୁଛି। ଆପଣ ଓଡ଼ିଆରେ ଯେଉଁ ଶିବ ତାଣ୍ଡବର ଶବ୍ଦ ଅଛି, ଆପଣ ଯେତେବେଳେ ସେଇଟା ନେଲେ, ତାକୁ ଆଟଲିଷ୍ଟ ଏନ୍ଓସି ଗୋଟେ ନେବାର ଥିଲା ଯିଏ କରିଛନ୍ତି। ତ ସେଇଟା ଯେହେତୁ ଆପଣ ନ କରିଛନ୍ତି, ତେଣୁ ଆପଣ ଦୟାକରି ସେ ଜିନିଷ ସହିତ ଆମ ସହିତ କୋଅର୍ଡ଼ିନେସନ୍ କରନ୍ତୁ ବୋଲି। ସିଏ ସେ ଜିନିଷ ପାଇଁ ବିଲକୁଲ ବି ଆଗ୍ରି କଲେ ନାହିଁ। ତାଙ୍କୁ ବହୁତ ଥର ଆପ୍ରୋଚ୍ କରାଯାଇଛି। ଆପଣ ଦେଖନ୍ତୁ, ରିଲିଜ୍ ହେଇଛି ଶିବରାତ୍ରି ଦିନଠାରୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଆପ୍ରୋଚ୍ ବହୁତ ଥର କରାହେଇଛି, ସେ କରିନାହାନ୍ତି। ରାଦର ବାରମ୍ବାର ଯେତେବେଳେ ଏ ଜିନିଷ ଆଗକୁ ଉଠିଲା, ମୁଁ କ'ଣ ଚାହିଁଥିଲେ ସେବେଠୁ ବାହାରିକି ପ୍ରେସ୍ କନଫରେନ୍ସ କରିପାରିନଥାନ୍ତି ସାର୍? I never did. କାରଣ ଆଗ ତ 24 ଘଣ୍ଟା, 48 ଘଣ୍ଟା କାନ୍ଦିବାରେ ବିତିଯାଏ ଯେ ମହାଦେବଙ୍କ ପାଇଁ ସମର୍ପିତ ଗୋଟେ ଅର୍ଘ୍ୟକୁ ଜଣେ ନେଇକି ଭୁଲ ଭାଲ କରିକି ତାଙ୍କ ଆଗରେ ଥୋଇଦେଲା। ଏଇଟା ଗୋଟେ ଇମୋସନର ଜିନିଷ, ଏଇଟା ବାଧେ।
ଆପଣ କାନ୍ଦିଲେ?
ମୁଁ ସାର୍ 48 ଆୱାର୍ସ କାନ୍ଦିଛି। ଆଉ ଏବେ ବି ଏଇ ଫିଲିଂଟା କହିଲେ ମୋତେ ସାର୍ କାନ୍ଦ ଲାଗିବ।
48 ଘଣ୍ଟା ଆପଣ କାନ୍ଦିଲେ?
ସାର୍, ମୁଁ ନା ବାହାରିଛି ନା କିଛି କରିଛି। I couldn't do anything. କାରଣ ଶିବଙ୍କ ପାଇଁ ମୋ ମନରେ ଯେଉଁ ପ୍ରତ୍ୟେକ ଶବ୍ଦର ଅନୁଭବ ଥିଲା, ସେ ଜିନିଷଟା ବହୁତ ନିଜର। ଆଉ ସେଇଟା ଯଦି କିଏ ଗୋଟେ ନେଇକି ତାକୁ ଭୁଲ ଭାଲ କରିକି କରିବ, ତ ଏଇଟା କଷ୍ଟ ହେବ ସାର୍। ଆଉ ମୁଁ ପୁରାଣ ଛଡ଼ା ଆଉ କିଛି ବହି ମୁଁ ଜାଣିନି, ତ ମୋତେ କଷ୍ଟ ହେବ। ଆଉ ଦେଖନ୍ତୁ, ଯେତେବେଳେ ପ୍ରେସ୍ କନଫରେନ୍ସ କରାଗଲା, ତ ସେତେବେଳେ ସିଏ ଏଇ ଜିନିଷଟାକୁ ନେଇକି ମାନେ ଗୋଟେ ତା ପ୍ରେସ୍ କନଫରେନ୍ସ ଯେଉଁଦିନ ହେଲା, ତା ପୂର୍ବରୁ ସେ ଧମକ ଦେଉଥିଲେ ବାରମ୍ବାର ଯେ ମୋ ବିରୁଦ୍ଧରେ ଯଦି ଲାଗିବ, 24 ଘଣ୍ଟା ଭିତରେ, ତାଙ୍କ ଲାଇଭ୍ରେ ସାର୍ କହିଛନ୍ତି, ସେ ଭିଡ଼ିଓ ତାଙ୍କର ୟୁଟ୍ୟୁବରେ ବି ଏବେ ବି ଅପଲୋଡ଼େଡ଼ ଅଛି, ଯେ 24 ଘଣ୍ଟା ଭିତରେ ମୁଁ କାହାର ବି ଚରିତ୍ର ସଂହାର କରିଦେଇପାରେ। ଆଉ ମୁଁ ସଫ୍ଟ ଟାର୍ଗେଟ୍, ମୁଁ ଗୋଟେ ଝିଅଟେ, ମୋର ଚରିତ୍ର ସଂହାର କରିଦିଆଯିବ, ତାର ଭୟ ସାର୍ ମନରେ ରହିଯାଏ, ଯେଉଁଥିପାଇଁ କି ବହୁତ ସମୟ ପର୍ଯ୍ୟନ୍ତ ମୁଁ ବାହାରି ନଥିଲି। କିନ୍ତୁ ଯେତେବେଳେ ନିଜର ଆସ୍ଥା ଉପରେ କଥା ଆସେ, ସେତେବେଳେ ମଣିଷ ବାହାରେ। ଯେତେବେଳେ ନିଜର କୃତି ଉପରେ କଥା ଆସେ, ନିଜର ଓନ୍ଲି ଏକ୍ଜିଷ୍ଟେନ୍ସ ଉପରେ କଥା ଆସେ, ମଣିଷ ବାହାରେ। That's why I came forward. ଆଉ ମୋତେ ମୋ ସହିତ ପ୍ରେସ୍ କନଫରେନ୍ସରେ ସିନିୟର ରାଇଟର ଦେବରାଜ ଛୋଟରାୟ ସାର୍ ବି ଥିଲେ, ଆୟୁଷ କୁଲରାଜ ଲୟର ବି ଥିଲେ, ସମସ୍ତେ ଥିଲେ and we did the press conference. ବହୁତ ସମ୍ମାନର ସହିତ ମୁଁ କହିଥିଲି, ଦୟାକରି ଆପଣ ଏ ଜିନିଷରୁ, ଏଭଳି ଜିନିଷରୁ ଓହରି ଯାଆନ୍ତୁ ଆଉ ଆକ୍ସେପ୍ଟ କରନ୍ତୁ ଆଟଲିଷ୍ଟ ଏଇଟା ଆପଣ କରିନାହାନ୍ତି, you have taken it from me. ଆପଣ ଯାହା କରୁଛନ୍ତି କରନ୍ତୁ, ଆକ୍ସେପ୍ଟ କରନ୍ତୁ। Acceptance is important. ଦୋଷ କରିଛନ୍ତି, ଆକ୍ସେପ୍ଟ କରନ୍ତୁ। ସିଏ ତାପରେ ଇମିଡ଼ିଏଟଲି ବାହାରକୁ ଯାଇ ମିଡ଼ିଆରେ ଚାରି ପାଞ୍ଚ ଜଣ ମିଡ଼ିଆଙ୍କୁ ଡାକି ବାରାଙ୍ଗନା ଶବ୍ଦ ବ୍ୟବହାର କଲେ। ସିଏ ମିଡ଼ିଆରେ ଡାକି ମୋତେ ଅଣ ହିନ୍ଦୁ ଶବ୍ଦ ବ୍ୟବହାର କଲେ। ଗୋଟେ ଝିଅ, ଆପଣ ଭାବନ୍ତୁ, ଯାହାର ଆପଣ କେତେ ରାଇଟରଙ୍କୁ ଭେଟୁଥିବେ, କେତେ ଜଣ ସେଥିରୁ ପୌରାଣିକ ବେଷ୍ଟ ଲେଖୁଥିବା ରାଇଟର ଅଛନ୍ତି ମୋ ବୟସର। ମୋର ସାର୍ ଗୋଟେ ବି ପ୍ରେମ କବିତାର ବହି ନାହିଁ। Everything is based on Purana and ପୌରାଣିକ ଲିଟରେଚର, ମାଇଥୋଲୋଜିକାଲ ମ୍ୟାନୁସ୍କ୍ରିପ୍ଟ ମୋର ଜନର ସେଇଟା, ଯେଉଁଟାକୁ ପଢ଼ିକି ବଡ଼ ହେଇଛି। ମୁଁ 12 ବର୍ଷ ବୟସରେ ବିଦଗ୍ଧ ଚିନ୍ତାମଣି ପଢ଼ୁଥିଲି ବସିକି। That kind of attachment ମୋର ଅଛି ପୁରାଣ ସହିତ ଆଉ ସାଂସ୍କୃତିକ ବହି ସହିତ, ହିନ୍ଦୁତ୍ୱ ସହିତ, ସନାତନ ଧର୍ମ ସହିତ। ମୋତେ ସେ ଜାଗାରେ ଏତେ ତାତ୍ସଲ୍ୟ କରି କଥା କହିଲେ କେତେ କଷ୍ଟ ନ ହେବ ସାର୍?
ବହୁତ ଲୋକ ଡାଉଟ କରୁଛନ୍ତି ଯେ ଆପଣ ପ୍ରକୃତରେ ହିନ୍ଦୁ ନା ଆଉ କୌଣସି ଧର୍ମର।
ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ମୋର ପଡ଼କାଷ୍ଟ ଚ୍ୟାନେଲରେ ଆପଣ ଯାଆନ୍ତୁ, ଯଦି କୌଣସି ଗୋଟେ ଜାଗାରେ ଆପଣ ପାଇବେ ଯେ ମୁଁ ଅନ୍ୟ କେଉଁ ଧର୍ମକୁ କେବେ ବି କହିଛି ଯେ ନାଇଁ, ସିଏ ଆମଠୁ ବେଟର କି ନାଇଁ, ସିଏ ଆମଠୁ ଉନ୍ନତ। ପ୍ରତ୍ୟେକ ସମୟରେ କଣ୍ଟିନ୍ୟୁଅସଲି ପ୍ରତ୍ୟେକ ପଡ଼କାଷ୍ଟରେ ମୁଁ କହିଛି ଯେ ମୁଁ ମାଇଥୋଲୋଜିକାଲ ମ୍ୟାନୁସ୍କ୍ରିପ୍ଟରେ କେବଳ ସନାତନ ଧର୍ମର ମାଇଥୋଲୋଜିକାଲ ମ୍ୟାନୁସ୍କ୍ରିପ୍ଟକୁ ବିଲିଭ୍ କରେ। ଇଭିନ୍ ଆପଣ ଦେଖିବେ, ଜଣେ ଖ୍ରୀଷ୍ଟିଆନଙ୍କ ସହିତ ବସିଥିଲା ବେଳେ ବି ମୁଁ ସେମ୍ ଜିନିଷ କହିଲି। ସେ ଯେତେବେଳେ କହିଲେ ଯେ ବାଇବେଲ ତ ବହୁତ ପୁରୁଣା, ମୁଁ ତାଙ୍କୁ ସେ ଉଦାହରଣ ବି ଦେଇଥିଲି, ସାର୍, ଆପଣ କହୁଛନ୍ତି it is ରଙ୍ଗ। ଯଦି ସବୁଠାରୁ ପୁରୁଣା ଧର୍ମ କିଏ ଥାଏ, ସେଇଟା ହେଲା ହିନ୍ଦୁତ୍ୱ ଆଉ ସନାତନ ଧର୍ମ। ତାଠୁ ପୁରୁଣା କିଛି ନାହିଁ। ଆପଣ ଦେଖନ୍ତୁ ମୋର ଲେଖାରେ, ମୁଁ ଜଣେ ଲେଖକ ବୋଲି କହୁଛି, ଆପଣ ଦେଖନ୍ତୁ ମୋର ଓଡ଼ିଆ ଭାଷାରେ ଯେତିକିଟା ବହି ଅଛି, ସବୁ ବହି ମୋର ପୁରାଣ ବେସ୍ଡ। ଆପଣଙ୍କୁ ଲାଗୁଛି ମୁଁ ଅଣ ହିନ୍ଦୁ?
ତ
ମୁଁ ଜାରଜ? ଆପଣ ଏ ଶବ୍ଦ କେମିତି ବ୍ୟବହାର କରିପାରିବେ?
ତ କଥା ହଉଛି ଯେ ଆପଣଙ୍କର କ୍ଲବ ଭୁବନେଶ୍ୱର ନେଇକରି ଗୁଡ଼ିଏ ପ୍ରଶ୍ନ ଆସିଲା, ଆପଣଙ୍କର ଧର୍ମକୁ ନେଇ ପ୍ରଶ୍ନ ଆସିଲା, ଆଉ ସବୁଠାରୁ ବଡ଼ କଥା ହେଲା ଯେ ଜଣେ ଶିବ ତାଣ୍ଡବ ବୋଲିବାରୁ ସେ ଜେଲ ଗଲେ। ଏଇ ଯୋଉ କଥାଟି କୁହାଯାଉଛି, ଆକୁ ଆପଣ କେମିତି ଦେଖୁଛନ୍ତି ଯେ ମୁଁ ଶିବ ତାଣ୍ଡବ ବୋଲିଲି ଆଉ ମତେ ଜେଲ ପଠେଇ ଦିଆଯାଉଛି?
ସାର୍, ତାକୁ ତାକୁ ଆରେଷ୍ଟ କରାହେଇଛି ସାର୍।
ଆରେଷ୍ଟ କରାଯାଉଛି।
ସିଏ ଗୋଟେ ଜଣଙ୍କୁ ବିନା ପ୍ରୁଫରେ ବାରାଙ୍ଗନା ଶବ୍ଦ ବ୍ୟବହାର କରିଛି। ଫେସବୁକରେ, ପବ୍ଲିକ ପ୍ଲାଟଫର୍ମରେ ତାକୁ ଯେଉଁ ଭାଷା ଲେଖିଛି, ମୁଁ ସେ ଭାଷା ଉଚ୍ଚାରଣ କରିପାରିବି ନାହିଁ। ସେ କହିଛନ୍ତି ଏପରି ଶବ୍ଦ ଉଚ୍ଚାରଣ ଯୁକ୍ତିଯୁକ୍ତ ଆଦୌ ନୁହେଁ, କଦାଚିତ ନୁହେଁ। ଶବ୍ଦ ଉଚ୍ଚାରଣ ଯୁକ୍ତିଯୁକ୍ତ କେବଳ ସିଚୁଏସନ୍ ୱାଇଜ୍ ଆପଣ ଗୋଟେ ସିଚୁଏସନ୍ରେ ଯାଇକି ମୁଁ ସାର୍ ପବ୍ଲିକ୍ ପ୍ଲାଟଫର୍ମରେ ଆପଣଙ୍କୁ ତୁ କହିଦେଲେ ସେଟା ଦୋଷ ହେଇଯିବ, କିନ୍ତୁ ଆମେ ଯଦି ବସିଛେ ଘରେ, ଆପଣ ମୋର ବନ୍ଧୁ ହେଇଥାନ୍ତେ, ମୁଁ କହିପାରିଥାନ୍ତି। ସବୁ ଶବ୍ଦର ଗୋଟେ ସଂଯମତା ଥାଏ, ଗୋଟେ ସିଚୁଏସନାଲ ସଂଯମତା ଥାଏ, ତାକୁ ଓଭରକମ୍ କରିବା କେବେ ଉଚିତ ନୁହେଁ। ବାରଙ୍ଗନା ମୁଁ ନୁହେଁ କି ଆପଣ ମୋତେ ସେ ଶବ୍ଦ ବ୍ୟବହାର କରିବାର ଅଧିକାର ନାହିଁ। ଆଉ ସେ ଆରେଷ୍ଟ ହେଇଛନ୍ତି ସାର୍ ବାରଙ୍ଗନା ଶବ୍ଦର ବ୍ୟବହାର ପାଇଁ, ଆରେଷ୍ଟ ହେଇଛନ୍ତି ଅଶାଳୀନ ମନ୍ତବ୍ୟ ଦେଇଥିବାରୁ, ଆରେଷ୍ଟ ହେଇଛନ୍ତି ଅଭଦ୍ର ଭାଷା ମୋ ନାଁ ସହିତ ଫେସବୁକ୍ରେ ଲେଖିଥିବାରୁ, 5 ଜଣ ମିଡ଼ିଆଙ୍କ ସାମ୍ନାରେ ପବ୍ଲିକ୍ ପ୍ଲାଟଫର୍ମରେ ମୋତେ ଅସଭ୍ୟ ଅଶାଳୀନ ଭାଷାରେ ବହୁତ ସାରା ଜିନିଷ ଭୁଲ ଭାଲ ଖରାପ କଥା କହିଥିବାରୁ ସେ ଆରେଷ୍ଟ ହେଇଛନ୍ତି। ଆପଣ ଏ ଜିନିଷ ଏଫଆଇଆର୍ ବି ଦେଖିପାରିବେ, ଆପଣ ଚାହିଁଲେ ଏ ଜିନିଷ କନଫର୍ମ ବି କରିପାରିବେ ପୋଲିସ ପାଖରୁ। କୌଣସି ଶିବ ତାଣ୍ଡବ ପାଇଁ ସାର୍ ଆରେଷ୍ଟ ହେଇନାହାନ୍ତି, କାରଣ ଶିବ ତାଣ୍ଡବର ଅଡ଼ିଓ ଭିଜୁଆଲ ରାଇଟ୍ସ ରତ୍ନ ଫିଲ୍ମସ୍ ପାଖରେ ଅଛି ଆଉ ସେଇଟା ସିଭିଲ୍ ସୁଟ୍ ଫାଇଲ୍ ହେଇଛି। ତା ଉପରେ ଡିପେଣ୍ଡ, କୋର୍ଟ ଉପରେ ଡିପେଣ୍ଡ କରେ ସେ କ'ଣ ତା ଉପରେ ଡିସିସନ୍ ଦେବ ସାର୍।
ତ ଆପଣ କ'ଣ ଭାବୁଛନ୍ତି, ଏ ମାମଲାର ସମାଧାନ ହବା ପାଇଁ ଯାଉଛି ନା ଏ ମାମଲା ବଢିବ, ଏ ବିବାଦ ବଢିବ?
ସାର୍, ମୁଁ ଚାହିଁବି ଯେ ଆମେ ଜଣଙ୍କର ପରିଶ୍ରମକୁ ସମ୍ମାନ ଦେବା ଉଚିତ। ଯଦି ମୁଁ ଲେଖିଛି, ମୋର ଶବ୍ଦ ଆବସଲ୍ୟୁଟଲି ମୋର, ଆପଣ ମୋଠୁ ନେଇପାରିବେ। ଆଜି ଓଡ଼ିଶାରେ ଯେତିକି ଲୋକ ମୋ ବହି ପଢ଼ୁଛନ୍ତି, ଆପଣ ପଢ଼ନ୍ତୁ, ମୁଁ ଖୁସି ହେବି। ଆପଣ ପବ୍ଲିକ୍ ପ୍ଲାଟଫର୍ମରେ ବି ପଢ଼ନ୍ତୁ, ମୁଁ ଖୁସି ହେବି। କିନ୍ତୁ ଆପଣ ସେଟା କହିପାରିବେନି ଯେ ଆପଣ ଲେଖିଛନ୍ତି ବୋଲି। ଆପଣ ଲେଖିଛନ୍ତି ଓପନଲି ଯେ lyrics by Tapi Mishra, which is wrong, ଦୋଷ ସେଇଟା।
ତ ଆ ପରେ ଆପଣ କ'ଣ ଏ ମାମଲାକୁ କୋଉ ଦିଗକୁ ନେବା ପାଇଁ ଚାହୁଁଛନ୍ତି?
ସିଏ ଯେତେବେଳେ ପବ୍ଲିକ୍ ଫୋରମରେ କହିଲେ ଯେ ବାରାଙ୍ଗନାମାନଙ୍କର ସାହିତ୍ୟ ଚର୍ଚ୍ଚାର ଅଧିକାର ନାହିଁ, ସିଏ ଗୋଟେ ନାରୀ ନୁହେଁ, ସିଏ ଗୋଟେ ଅସଭ୍ୟ ସ୍ତ୍ରୀ ଲୋକ, ସିଏ ଯାହା ଯାହା ଷ୍ଟେଟମେଣ୍ଟସ୍ ଦେଇଛନ୍ତି, those are very painful. ମୁଁ ଚାହିଁବି ଯେ ମୋର ସାର୍ ଚାହିଁବାରେ କିଛି ନାହିଁ। I am totally believing in court and judicial system. ସେମାନେ ଯାହା ବି କରିବେ। ଆଉ ତପି ମିଶ୍ର ବର୍ତ୍ତମାନ ଏଇଭଳି ଖରାପ ମନ୍ତବ୍ୟ ଦେଇଥିବାରୁ ଆରେଷ୍ଟ ହେଇଛନ୍ତି, କୌଣସି ଧର୍ମ ପାଇଁ ସେ ଆରେଷ୍ଟ ହେଇନାହାନ୍ତି, which is true sir. ଆପଣ ଏଇଟା ଚେକ୍ ବି କରିପାରିବେ।
ତ ମୁଁ ଯାହା ଦେଖୁଥିଲି, ଏଫଆଇଆରରେ ସେଭଳି କିଛି ଦଫା ନାହିଁ ଯାହା ତାଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ଜେଲରେ ରଖିଦେବ ବା ସେଭଳି କିଛି ଗୋଟେ ବଡ଼ କ୍ରିମିନାଲ ଆକ୍ଟ କିଛି ନାହିଁ। ତ ଖୁବ୍ ଶୀଘ୍ର ହୁଏତ ସେ ଜେଲରୁ ଆସିବେ। ଜେଲରୁ ଆସିଲା ପରେ
ମୁଁ ସମସ୍ତଙ୍କୁ ସାର୍, ଆପଣଙ୍କ channel, sorry for interruption sir, ଆପଣଙ୍କ ଗଣମାଧ୍ୟମରେ ମୁଁ ସମସ୍ତଙ୍କୁ ପଚାରିବି, ଯେତେବେଳେ ସେ ଆରେଷ୍ଟ ହେଉଥିଲେ, ଯେଉଁ ଶବ୍ଦ ସେ ବ୍ୟବହାର କଲେ, ସେ ଶବ୍ଦ ଆପଣଙ୍କ ପରିବାରରେ, ମୁଁ ସନାତନ ଧର୍ମର ବିଲିଭର୍ସ ମାନଙ୍କୁ ପଚାରିବି, ଆପଣ ମୋତେ କୁହନ୍ତୁ, ଆପଣ ଆକ୍ସେପ୍ଟ କରିବେ କି ଆପଣଙ୍କ ପରିବାରରେ କାହାକୁ ବି ଜଣେ ବାହାରି ଏ ଶବ୍ଦ କହିବ? ଯେଉଁ ଲୋକ ଆରେଷ୍ଟ ହେଉଛି ଭାଷା କହିକି, ତଥାପି ଭାଷା କହି କହିକି ଯାଉଛି, ତାକୁ ଆପଣ କେମିତି ସପୋର୍ଟ କରିପାରିବେ? ଆପଣ ଯେତେବେଳେ ସେ କହୁଛି ଯେ ଏ ଝିଅଟି ଜଣେ ଅଣହିନ୍ଦୁ, ଆପଣ ଥରେ ଦେଖିବା ପାଇଁ ଚେଷ୍ଟା କରିଛନ୍ତି ନା କେବଳ ତା କଥାରେ ହିଁ ଭାସି ଯାଇଛନ୍ତି? ଥରେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁ ଝିଅକୁ ଅଣହିନ୍ଦୁ କହୁଛି, ସେଇ ଝିଅ ଶିବ ତାଣ୍ଡବକୁ ଅନୁବାଦ କରିଛି ବୋଲି କ୍ଲେମ୍ କରୁଛି, ଜଣେ ଅଣହିନ୍ଦୁ ଅନୁବାଦ କରିବ? କହିପାରିବେ ଆପଣ? ସେ ଶବ୍ଦ ଆପଣ ନିଜ ପରିବାର ପାଇଁ ଶୁଣିପାରିବେ? ବାରାଙ୍ଗନା ଶବ୍ଦ ଆପଣଙ୍କ ଝିଅ, ସ୍ତ୍ରୀ, ଆପଣଙ୍କ ଭଉଣୀ ପାଇଁ ଶୁଣିପାରିବେ? ଶୁଣିଲେ ସହିପାରିବେ? ଯଦି ସହିପାରିବେ, ତେବେ ଆପଣ ସହିଯାଆନ୍ତୁ।
ତ ଏ ମାମଲା ଏଇଠି ଶେଷ କରିବା ପାଇଁ ଆପଣ ଚାହୁଁଛନ୍ତି ନା ତାକୁ ପୁଣି ଡ୍ରାଗ୍ କରି ପୋଲିସ କୋର୍ଟ ପର୍ଯ୍ୟନ୍ତ ଯାଇକରି ପୁରା ଶେଷ ପର୍ଯ୍ୟନ୍ତ ଲଢ଼ିବାକୁ ଚାହୁଁଛନ୍ତି?
ମୁଁ ଯେତେବେଳେ କୋର୍ଟର ଆଉ ଲର ଆଶ୍ରୟ ନେଇଛି ସାର୍, ମୁଁ ତାଙ୍କ ପାଖରେ ହିଁ ହାତ ଯୋଡ଼ି ଦେଇଛି, ମହାଦେବଙ୍କ ପାଖରେ ହାତ ଯୋଡ଼ି ଦେଇଛି। ଆଉ ମୋର ଆରାଧ୍ୟ, ଆପଣ ମୋ ଫେସବୁକ୍ ଦେଖିଲେ ଦେଖିବେ, 99% ପୋଷ୍ଟ ତ ମା କାଳୀଙ୍କର ହିଁ ଥାଏ। ମାଆଙ୍କ ପାଖରେ ମୋ ଜୀବନ ସମର୍ପିତ ସାର୍, ଆଉ ମା ହିଁ ଦେଖିବେ। ଆଉ ଗୋଟିଏ ଜିନିଷ କିନ୍ତୁ କହିବି, ଏଇ ସମୟରେ ମୁଁ ଚେଷ୍ଟା କରୁଛି ମାନେ ସ୍ଥିର ରହିବା ପାଇଁ। ଶ୍ରୀମଦ୍ ଭଗବତ ଗୀତାର ଗୋଟେ ଶ୍ଲୋକ ଅଛି, ସୁଖେଷୁ ନ ଦ୍ୱିବିଗ୍ନ ମନା ଦୁଃଖେଷୁ ବିଗତ ସ୍ପୃହା ବୀତରାଗ ଭୟ କ୍ରୋଧ ସ୍ଥିତଧି ମୁନିରୁଚ୍ୟତେ। ତାର ଅର୍ଥ ହେଲା, ସୁଖରେ ଯିଏ ଦ୍ୱିବିଗ୍ନ ମନା ନ ହୁଏ, ଦୁଃଖରେ ଯିଏ ବିଗତ ସ୍ପୃହ ନ ହୁଏ, ବିତ୍ତ ମାନେ ସମ୍ପତ୍ତି, ରାଗ ମାନେ ଅନୁରାଗ, ଭୟ କ୍ରୋଧ, ଏଇ ଚାରିଟାକ ସମୟରେ ଯିଏ ସ୍ଥିର ବୁଦ୍ଧି ରହେ ତାକୁ ହିଁ ମୁନି କୁହାଯାଏ। ମୁନି ହେବାର ଯୋଗ୍ୟତା ତ ମୋର ନାହିଁ, କିନ୍ତୁ ଏଇ ସିଚୁଏସନରେ, ଏ ସମୟରେ ଆପଣ କହିଲେ ମୁଁ କ'ଣ ଚାହୁଁଛି, ମୁଁ କେବଳ ସ୍ଥିର ରହିବା ପାଇଁ ଚାହୁଁଛି। ଆଶା କରିବି ଯେ ଗଣମାଧ୍ୟମ ଆଉ ଓଡ଼ିଆ ଭାଷାକୁ ଭଲ ପାଉଥିବା ଲୋକ ଆଉ ମହାଦେବଙ୍କୁ ଭଲ ପାଉଥିବା ଲୋକ ଆଉ ପୁରାତନ ବହିମାନଙ୍କୁ ଭଲ ପାଉଥିବା ଲୋକ, ଆମ ସଂସ୍କୃତିକୁ ଭଲ ପାଉଥିବା ଲୋକ ସ୍ଥିର ରହିବା ପାଇଁ ଦିଅନ୍ତୁ। ଚରିତ୍ର ସଂହାର କରନ୍ତୁ।
ବହୁତ ଧନ୍ୟବାଦ। ବହୁତ ଧନ୍ୟବାଦ ବନସ୍ମିତା, ଆପଣ ଆପଣଙ୍କର ମତ ରଖିଲେ। ଆମେ ଲକ୍ଷ୍ୟ କରିବାର କଥା, ଏ ବିବାଦ କେଉଁ ମୋଡ଼ ନେଉଛି ଆଗାମୀ ଦିନରେ। ବହୁତ ଧନ୍ୟବାଦ।